ବର୍ଷା ହାରିଯିବା ପରେ ବଦଳି ଯାଇଛି ଅନୁଭବ ମହାନ୍ତିଙ୍କ ମନ। ଆଉ ସାବିତ୍ରୀ ବ୍ରତରେ ସବୁ ରାଗରୁଷାକୁ ଭୁଲି ଶେଷରେ ଅନୁଭବ ମହାନ୍ତି ପଠାଇଛନ୍ତି ବର୍ଷାଙ୍କ ପାଇଁ ଏକ ସୁନ୍ଦର ଦାମୀ ଶାଢ଼ୀ, ଯେଉଁ ଶାଢ଼ୀକୁ ପିନ୍ଧି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାବିତ୍ରୀ ବ୍ରତ କରି ପୂଜା କରିଛନ୍ତି। ଦର୍ଶକ ବନ୍ଧୁ, ବର୍ଷା ଅନୁଭବ ମହାନ୍ତିଙ୍କ ପାଇଁ ଆଜି ବି ସାବିତ୍ରୀ ବ୍ରତ ରଖୁଛନ୍ତି। ଆଉ ଅନୁଭବ ମହାନ୍ତି ଶେଷରେ ସବୁ ରାଗରୁଷାକୁ ଭୁଲି ଆଜି ଅଭିନେତ୍ରୀ ବର୍ଷାଙ୍କ ପାଇଁ ଏକ ଦାମୀ ଶାଢ଼ୀ ପଠାଇଛନ୍ତି। ଆପଣମାନେ ଜାଣିଥିବେ, ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀ ହାରିଯିବା ପରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ଅନୁଭବ ମହାନ୍ତି ମଧ୍ୟ ଦୁଃଖୀ ଥିବେ ବୋଲି ଲୋକେ କହିଥିଲେ, କାରଣ ଅନୁଭବ ମହାନ୍ତି ଆଜି ବି ବର୍ଷାଙ୍କୁ ସେତିକି ଭଲ ପାଆନ୍ତି। ଆଉ ଆଜି ଯେତେବେଳେ ସାବିତ୍ରୀ ବ୍ରତରେ ଅନୁଭବ ମହାନ୍ତି ଦେଇଥିବା ସେଇ ଦାମୀ ଶାଢ଼ୀ ପିନ୍ଧି ବର୍ଷା ପ୍ରିୟଦର୍ଶିନୀ ବ୍ରତ ରଖିଥିଲେ, ସେତେବେଳେ ଚାରିଆଡ଼େ ଚର୍ଚ୍ଚା ହେଉଥିଲା କି ବର୍ଷା ଅନୁଭବଙ୍କ ଭିତରେ ସେଇ ଭଲ ପାଇବା ଆଜି ବି ବଞ୍ଚିଛି। ଏତେ ବାଦ ବିବାଦ, ଏତେ ରାଗରୁଷା, ଏତେ ଅଭିମାନ ଭିତରେ ବି ବର୍ଷା ଆଉ ଅନୁଭବଙ୍କ ଭିତରେ ସେଇ ପୁରୁଣା ଭଲ ପାଇବା ଆଜି ବି ଅଛି, କାରଣ ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି, ଦୁହେଁ ଦୁହିଁଙ୍କୁ ଭଲ ପାଇ ପ୍ରେମ ବିବାହ କରିଥିଲେ। ତେଣୁ ଅନୁଭବ ମହାନ୍ତି ଦେଇଥିବା ସେଇ ଦାମୀ ଶାଢ଼ୀକୁ ପିନ୍ଧି ଆଜି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପାଇଁ ପୂଜା କରିଛନ୍ତି। ତ ଦର୍ଶକ ବନ୍ଧୁ, ଏହାକୁ ନେଇ ଏବେ ସାରା ଓଡ଼ିଶାରେ ବେଶ ଚର୍ଚ୍ଚା ହେଉଛି। ଲୋକେ କହୁଛନ୍ତି ପୁଣି ଥରେ ଏକାଠି ହୋଇଯାଇପାରନ୍ତି କି ବର୍ଷା ଅନୁଭବ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଏବେ ଓଡ଼ିଶାରେ ହେଉଥିବା ବେଳେ ବାସ୍ତବରେ କିନ୍ତୁ ଏହି ଚର୍ଚ୍ଚାରେ କୌଣସି ସତ୍ୟତା ନାହିଁ କି ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ ଶାଢ଼ୀ ପଠାଇ ନାହାନ୍ତି।